ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଡାଳିମ୍ବର ଉପକାରିତା ବିଷୟରେ। ଡାଳିମ୍ବ ପାରସ୍ୟ ଦେଶରୁ ପୃଥିବୀର ବିଭିନ୍ନ ଦେଶକୁ ପ୍ରସାର ଲାଭ କରିଥିବାରୁ ଅନୁମାନ କରାଯାଏ। ବର୍ତ୍ତମାନ ଏହା ସମଗ୍ର ଭାରତବର୍ଷରେ ଚାଷ କରାଯାଉଛି। ଭାରତର ସବୁଠାରୁ ମହାରାଷ୍ଟ୍ର ପ୍ରଦେଶର ବେଶୀ ଡାଳିମ୍ବ ଚାଷ କରାଯାଏ। ଜମ୍ମୁସ୍ଥିତ ଉଧମପୁର ଅନାରଦାନା ଉତ୍ପାଦନ କ୍ଷେତ୍ରରେ ଏକ ମୁଖ୍ୟ କେନ୍ଦ୍ର ଅଟେ। ଡାଳିମ୍ବ ଆଫଗାନିସ୍ତାନ, ଇରାନ, ମାଲେସିଆ, ଉତ୍ତର ଆଫ୍ରିକା, ଦକ୍ଷିଣ ୟୁରୋପ ତଥା ଦକ୍ଷିଣ ପୂର୍ବ ଏସିଆରେ ବିଭିନ୍ନ ରାଷ୍ଟ୍ରମାନଙ୍କରେ ଚାଷ କରାଯାଉଛି। ତାହେଲେ ଆସନ୍ତୁ ଜାଣିବା ଡାଳିମ୍ବର ଔଷଧ ଗୁଣ ବିଷୟରେ। ତା ପୂର୍ବରୁ କହି ରଖିବି, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଡାଳିମ୍ବ ଫଳ ଚୂର୍ଣ୍ଣ ବା କୋରେ ଛେଲି ଚୂର୍ଣ୍ଣ ପ୍ରତ୍ୟହ 3 ଥର ଲେଖାଏଁ ସେବନ କଲେ ବଳ ରକ୍ତାକ୍ତିସାର ରୋଗ ଉପଶମ ହୁଏ। ରକ୍ତାକ୍ତିସାର ରୋଗରେ ରକ୍ତସ୍ରାବ ବନ୍ଦ ହେବା ଯାଏଁ 1 କପ୍ ଡାଳିମ୍ବ ଫଳରସ ପ୍ରତ୍ୟହ 2 ଥର ଲେଖାଏଁ ସେବନ କରାଯାଏ। ଅନିଦ୍ରା: ଡାଳିମ୍ବ ପତ୍ରକୁ କ୍ୱଥ ପ୍ରସ୍ତୁତ କରି 1 କପ୍ ମାତ୍ରାରେ ସମପରିମାଣ କ୍ଷୀର ସହିତ ପ୍ରତ୍ୟହ ସକାଳୁ ଓ ସନ୍ଧ୍ୟାରେ ପାନ କଲେ ଅନିଦ୍ରା ଦୂର ହୋଇଥାଏ। ଅମ୍ଳପିତ୍ତରେ, ହାଇପର ଏସିଡ଼ିଟି, ଡାଳିମ୍ବ ଫଳ ଚୋପାକୁ କ୍ୱଥ ପ୍ରସ୍ତୁତ କରି ଅଧ କପ୍ ମାତ୍ରାରେ ମହୁ ସହିତ ପ୍ରତ୍ୟହ 3 ଥର ଲେଖାଏଁ 7 ଦିନ ଯାଏଁ ସେବନ କଲେ ଅମ୍ଳପିତ୍ତ ରୋଗ ଉପଶମ ହୁଏ। ଡାଳିମ୍ବ ରସରେ ସୈନ୍ଧବ ଲୁଣ ଓ ମହୁ ମିଶାଇ ପାନ କଲେ ଅରୁଚି ଦୂର ହୁଏ। ଡାଳିମ୍ବ ମଞ୍ଜି ଓ ମିଶ୍ରି ଅଥବା ଡାଳିମ୍ବ ମଞ୍ଜି ଓ ଦ୍ରାକ୍ଷାକୁ ଚଟଣି ପ୍ରସ୍ତୁତ କରି ମୁଖରେ ରଖିଲେ ଜ୍ୱରଜନିତ ଅରୁଚି ନାଶ ହୁଏ। ଡାଳିମ୍ବ ମଞ୍ଜିର ତାଜା ରସ 14 ମିଲି ସହିତ 1 ଗ୍ରାମ କୃଷ୍ଣ ଲବଣ ଓ 14 ଗ୍ରାମ ମହୁ ସହିତ ମୁହଁରେ 2 ମିନିଟ୍ ପର୍ଯ୍ୟନ୍ତ ଧାରଣ କଲେ ଅରୁଚି ଦୂର ହୁଏ। ଡାଳିମ୍ବ ମଞ୍ଜିରୁ ପ୍ରାପ୍ତ ତାଜା ରସ 14 ମିଲି, ଭଜା ଜିରା ଚୂର୍ଣ୍ଣ 1 ଗ୍ରାମ, ଚିନି 12 ଗ୍ରାମ ମିଶାଇ ମୁହଁରେ 2 ମିନିଟ୍ ଯାଏଁ ଧାରଣ କଲେ ଅରୁଚି ନାଶ ହୋଇଥାଏ। ଡାଳିମ୍ବ ଫଳର ତାଜା ରସ 14 ମିଲି ମାତ୍ରାରେ 5ରୁ 10 ଗ୍ରାମ ଚିନି ସହିତ ପ୍ରତ୍ୟହ ଦୁଇଥର ଲେଖାଏଁ ସେବନ କଲେ ଅର୍ଶ ରୋଗ ଉପଶମ ହୁଏ। ଡାଳିମ୍ବ କାଣ୍ଡ ଛେଲିକୁ କ୍ୱଥ ପ୍ରସ୍ତୁତ କରି ଶୁଣ୍ଠି ଚୂର୍ଣ୍ଣ ସହିତ ସେବନ କଲେ ଅର୍ଶ ରୋଗ ଉପଶମ ହୁଏ। ଡାଳିମ୍ବ ଚୋପାକୁ ଚୂର୍ଣ୍ଣ କରି ଘୋଳ ଦହି ସହିତ ପ୍ରତ୍ୟହ ସେବନ କଲେ ରକ୍ତାର୍ଶ ରୋଗରେ ରକ୍ତସ୍ରାବ ବନ୍ଦ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଡାଳିମ୍ବ ବୃକ୍ଷର ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଇପାରେ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି, ଆପଣଙ୍କଠୁ ବିଦାୟ ଆମେ ନେଉଛୁ। ଆଉ ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।